ନାଇଁ ବାହାରବାର୍, ଗରମ ପାନି ବାହାରୁଛେ, ପିଇ ନାଇଁ ପାରବାର୍।
ନା ନିରଞ୍ଜନ ପାଇ, ମୁଇଁ ଜହ୍ନାପଡ଼ା ନୁ ଆଇଛୁଁ। କାନୁ ହେଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼। ନା ଏତ୍କି ଗରମ ଦିନେ ଗରମ ପାନି ଟିକେ ବାହାରୁଛେ, ଆମେ ପିଇ ନାଇଁ ପାରବାର୍ ଆଜ୍ଞା। ନେଇ ହେବାର୍, ଗରମ ପାନି ପୁରା ବାହାରୁଛେ। ବାହାରୁ ଆଣୁଛୁ କରି ଆଣୁଛୁ ଆଉ।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଇବା ପାଣି ଟୋପାଏ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ଚିକିତ୍ସାଳୟ ଅଧିକାରୀ। ଚଳିତ ବର୍ଷ 48 ଡିଗ୍ରୀ ଗରମରେ 7 ମହଲା ବିଶିଷ୍ଟ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଇବା ପାଇଁ ପାଣି ଟୋପାଏ ନ ପାଇ ରୋଗୀ ତଥା ରୋଗୀଙ୍କ ପରିବାର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 7 ମହଲା ବିଶିଷ୍ଟ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 125ଟି କୋଠରୀରେ ଦୈନିକ ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ଅନ୍ତଃବିଭାଗରେ ଚିକିତ୍ସିତ ହେଉଥିବା ବେଳେ ଦୈନିକ ପ୍ରାୟ 1000ରୁ ଅଧିକ ରୋଗୀ ବହିର୍ବିଭାଗରେ ଡାକ୍ତର ପରାମର୍ଶ ସକାଶେ ଆସନ୍ତି। ମାତ୍ର ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଗାଇ ଦେଇଥିବା ବେଳେ ପ୍ରାୟ 8 ଗୋଟି ଫ୍ରିଜର ମେସିନ୍ ସବୁ ଅଚଳ ହୋଇପଡ଼ିଛି। ଅନ୍ୟପଟେ ରୋଗୀ ତଥା ରୋଗୀଙ୍କ ପରିଜନମାନେ ପିଇବା ପାଣି ଟିକକ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେକ ଲୋକ ଲିଟର ପିଛା 20 ଟଙ୍କା ଦେଇ ପାଣି କିଣି ନେଉଥିବା ବେଳେ କେତେକ ଲୋକ ଚିକିତ୍ସାଳୟ ଆଖପାଖରେ ଥିବା ସ୍ଥାନୀୟ ବାସିନ୍ଦାଙ୍କୁ ପାଣି ପାଇଁ ନେହୁରା ହୋଇ ପାଣି ପିଉଥିବା ଦେଖିବାକୁ ମିଳୁଛି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଅଂଶୁଘାତ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଶୀତତାପ ନିୟନ୍ତ୍ରଣ କୋଠରୀର ବ୍ୟବସ୍ଥା କରାଯାଇଛି। ମାତ୍ର ଆଶ୍ଚର୍ଯ୍ୟର ବିଷୟ ଯେ ମୁଖ୍ୟ ଚିକିତ୍ସାଳୟରେ ଥିବା ଅଂଶୁଘାତ ରୋଗୀଙ୍କ ପାଇଁ ନିର୍ମିତ ଏହି କୋଠରୀରେ ଲାଗିଥିବା ଶୀତତାପ ନିୟନ୍ତ୍ରଣ ମେସିନ୍ ଅକାମୀ ହୋଇପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ସମସ୍ତ ସମସ୍ୟା ବିଷୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଅବଗତ ଥିଲେ ମଧ୍ୟ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେବେ ସରକାରଙ୍କ ତରଫରୁ ଅଂଶୁଘାତକୁ ରୋକିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ସଚେତନ କରାଯାଉଥିଲା ବେଳେ ଅନ୍ୟପଟେ ଖୋଦ୍ ସରକାରୀ ବାବୁ ସଚେତନ ଯୋଗ୍ୟ ନୁହନ୍ତି। ରୋଗୀମାନେ ଘୃଣା କରୁଛନ୍ତି, ଆଉ ଏଠାକୁ କାହିଁକି ଚିକିତ୍ସା ପାଇଁ ଆସିଲୁ ବୋଲି ପରିବାର ଲୋକେ କାନ୍ଦୁଛନ୍ତି। ଏଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଚାଳନା ଅଧିକାରୀଙ୍କୁ ଅନୁରୋଧ, ତୁରନ୍ତ ଉକ୍ତ ମେସିନ୍ଗୁଡ଼ିକ ସଜାଡ଼ିବା ସହିତ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦିଅନ୍ତୁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।